ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ନେକେ। ଆଉ ଏଇଟା ହେଉଛି 11 ତାରିଖ ସଣ୍ଡେ ଦିନ। ଆମେ ଏଇଟା ବାହାରିଲୁ ହରିଶଙ୍କର ନୃସିଂହନାଥ ଦର୍ଶନ କରବାର୍ ଲାଗି ଶ୍ରାବଣ ମାସେ। ତ ଚାଲୁନ୍ ଯିମା ଆମର୍ ସାଙ୍ଗେ। ଆଉ ଆମେ କେନ୍ତା କାଣା ବୁଲୁଛୁଁ, କାଣା କାଣା ହେଇଛେ, ନୂଆ ଫେର୍ କାଣା ବନିଛେ, ଆମେ ତ ବହୁତ ଦିନ ବାଦ ଯାଉଛୁଁ, ତ ଦେଖାବି ଆପଣମାନଙ୍କୁ ସବୁ। ଏଇଟା 3:30 ହେଇଯାଇଥିଲାନ, ଆମେ ବାହାରି ଯାଇଥିଲୁନ। ତ ଚାଲୁନ୍ ରୋଡ଼ ଭ୍ୟୁ ସାଙ୍ଗେ ଆମର୍ ଏନ୍ଜୟମେଣ୍ଟ ଦେଖୁନ୍ ଲାଷ୍ଟ ଯାକର।
ସକାଳ ହେଲା ପରେ।
କେତେ ଦୂର ହେଇଛୁ ଏଇଟା ଆମେ?
ଏଇଟା ଆଉ ଅଛି 900 କିଲୋମିଟର।
ଅଧା ଦୂର ବି ନିହା ପହଞ୍ଚୁ। ବାହାରଲୁ ବେଲେ ତ ଭିଡ଼ିଓ କରି ବି ନି ପାରିଲୁ ବିଲକୁଲ ବି, ଏତେ ହଡ଼ବଡ଼ି ବାହାରିଛୁ।
ଆମେ 3 ବଜେ 3 ବଜେ ବାହାରିଛୁ।
ହଁ, ମୁଁ ଭିଡ଼ିଓ ବି ଏତେ ନି କରି ସେଥିଲାଗି।
ଏଇଟା ବାହାର ଶୁନ ପୁରା ହେବା। କେତେ ଫେରୁଛନ୍, ଚାଲି ନା ପାରବା ଦେଖ କେନ୍ତା
ଚାଇ ଚାଇ ପହଞ୍ଚି ଗଲୁନ। এখন ରନ୍ଧା ବଢ଼ା ଷ୍ଟାର୍ଟ ହେବା ଆଉ ତାପରେ ଦର୍ଶନ କର୍ମା। ରନ୍ଧା ବଢ଼ା କରୁଛନ୍ ସବୁ ଏଇଠାନେ। ବୋଲବମ୍ ବାହାରବେ ଯେ ମାନେ ହେନୁ କହ ବାହାରଲୁ ଗାଧି। କୁକୁଡ଼ି ଯାଉଛେ।
ନାଇଁ ନାଇଁ, ସେ ଭିତରକୁ ମୋ ଗୋଡ଼ ଖସିଯିବ।
ଗାଧୋଇ ବୁଡ଼ି ସାରିଦେଲୁ ଆଉ ଯାଉଛେ ଏଖନ ବେଗ୍ ବୁଚକା ଛାଡ଼ବାର୍ ଲାଗି, ଆଉ ଛାଡ଼ି କରି ଫେର୍ ଆସ୍ମୁ ଦର୍ଶନ କରିକି। ଗାଧୋଇ ବୁଡ଼ି କରି ବାହାରଲୁ। ହଁ, ଗାଧୋଇ ବୁଡ଼ି କରି ବାହାରଲୁ ଦର୍ଶନ କରି। ବାକି ଭିତରେ ତ ଫୋନ୍ ଏଲାଉ ନି ନା। କାଳୀ ମାଙ୍କ ଭିତରେ ଫୋନ୍ ଏଲାଉ ନି ନ, ତ ବାହାରଟା ଦେଖି ନଉଛେ କହ।
ହଁ।
ଲାଗିଛି।
ସାତ ପାହାଡ଼।
ଥକା ଲାଗିଗଲା ପୁରା। ପୁରା ସିଢ଼ିଟା ବି ପୁରା ଉପର ଅଛି କି ପାହାଡ଼ ଲାଗି, ତ ହେଥିଲାଗି ବୋଲିକରି। କାଲି ଭଗବାନଙ୍କ ମନ୍ଦିର ଦର୍ଶନ କରି ସାରିଦେନୁ ନା। ଏଖେନ୍ ସିଆଡ଼େ ଟିକେ ଯିମୁ, ଗାଧନୁ, ତାର ଆଗାଡ଼ି ଟିକେ ଯିମୁ ବୁଲବାର୍ ଲାଗି। ତାପରେ ହେନେ ଯେନ୍ ଦୋକାନ ମାନେ ଅଛି ଟିକେ ବୁଲି ବୁଲା କରି ହରିଶଙ୍କର ବାହାରବାର ଅଛି ଫେର୍।
ଇତାନୁ ଆଗ୍କେ ଯେନ୍ ପାଞ୍ଚ ପାଣ୍ଡବର ଯେନ୍ ପଥରଟି ବନା ହେଇଛି, ସେନେକି ଆମ୍କେ ବି ଯିବାର ଥିଲା, ବଟ୍ ଆମେ ଇତାନୁ ଆଗ୍କେ ଆଉ ଯେଇ ହିଁ ନି ପାରିଲୁ। କାଏଁ ବେଲେ ଆମର୍ ସାଙ୍ଗେ ଯେନ୍ ମାନେ ଆସିଥିଲେ, ସେଗୁରା ସେ ଗାଡ଼ି ପାଖ୍କେ ଭାଗି ଦେଇଥିଲେ ନ କହ। 12 ବଜି ଯାଇଥିଲା, ଆମ୍କେ ହରିଶଙ୍କର ବି ଯିବାର ଥିଲା, ହେଥିଲାଗି ବୋଲିକିରି ଇତାନୁ ଆଉ ଆଗ୍କେ ଆଉ ନି ଗଲୁ।
ତୁମି କେନ୍ତା ଲାଗୁଛି ଟିକେ ଯେ
ଏକ ନମ୍ବର ପୁରା।
କହ।
ବଢିଆ ଲାଗୁଛି ପୁରା।
ଚାଲ ଆଗକୁ ଯାଅ। ବହୁତ ଭଲ ଲାଗୁଛି ବୁଲିକରି, ବାକି ବହୁତ ଥକା ବି ଲାଗୁଛି, ମାନେ ସିଢ଼ି ଚଢ଼ି ଚଢ଼ିକିରା, ବାକି ବହୁତ ଭଲ ଲାଗୁଛି। ଆଉ ମୁଇଁ ତ ବହୁତ ଦିନ ବାଦ ଆସିଛି ବିହା।
ମୌସମ ବି ମସ୍ତ ଅଛି, ପୁରା ବାଦଲ ବାଦଲ।
ଆଉ ବାବୁ ବି ବିହା ଆଗରୁ ଦେଖିଥିଲେ, ମୁଇଁ ବି ବିହା ଆଗରୁ, ଆମେ ସାଙ୍ଗେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଏଇଟା ଏଥର ଦେଖୁଛୁ। କହ, ମୋର୍ ସାଙ୍ଗେ ଆସିକି କେନ୍ତା ଲାଗୁଛି? ମନି ଲାଗବା। ଜୟ ବଜରଙ୍ଗବଲି।
सुनिए तो, मैं वहाँ पेड़ के नीचे जाऊंगी तो खींच दोगे क्या?
ଦେଖ, ମସ୍ତ କରୁଛନ୍ ନା?
ହୁଁ।
ଆଉ ତ କିଛି ନାଇଁ। ଚନାଟା ବହୁତ ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି ନା? ମାନେ ପୁରା ନିମ୍ବୁ ଫିମ୍ବୁ ପଡ଼ିছে ତ ବଢ଼ିଆ ଲାଗୁছে ପୁରା। ବାହାରିଲୁ ଏଇଟା ଆମେ, ଆଉ ଏଇଟା ଯୋଉଟା ମ୍ୟାଗି ଘିନିଛେ। ଏଇଟା ଗୋଟେ ଅଟକିଛୁଁ ଢାବାନେ, ହରିଶଙ୍କର ଗଲା ବେଲେ ନୃସିଂହନାଥ ବାଟେକା।
हाँ, ओकरे जोर घर फट फट ଲାଗିଲେ।
ପହଞ୍ଚା ପହଞ୍ଚି ହେଇଗଲୁନ, ଆଉ ସବକେ ଏଠାନେ ଉଲ୍ଟି ହଉଛେ, ତ ଆମେ ଅଟକିଛୁ। ତ ବୋଲବମ୍ ପାର୍ଟି ବହୁତ ସାରା ଯାଉଛନ୍, ତ ମଜା ଲାଗୁଛେ ପୁରା। ତ ଆମେ ବି ଏଇଟା ସଙ୍ଗେ ଟିକେ ଅଧା ଅଧା ଚାଲୁଛୁ, ଏখানে ଗାଡ଼ିଟା ଯିବା ଯା କରି ହେଲେ କହୁଛୁ। ତମେ ଚାଲବ କି ବାବୁ?
ଚାଲ ଚାଲ।
ବୋଲବମ୍। 60 କହିଲା କି 60 କହିଲା ପଚାରିଲୁ। ପହଞ୍ଚି ଗଲୁନ ଏଇଟା।
କାଁ ଯିବନି ଏଇଠି ଯିବ।
ହରିଶଙ୍କର ପହଞ୍ଚି ଗଲୁ। ଆକ୍ଚୁଆଲ ଭିଡ଼ଟା ପୁରା ଏଠାନେ ଅଛନ୍ ହେନି, କାଜେ ଇନୁ ପାଏନ୍ ଉଠଉଛନ୍, ଫେର୍ କେନେ ଗୋଟେ ନଉଛୁ କହିଲେ ହେଟା, ଆଉ ଫେର୍ ନରସିଂହନାଥ ନୁ ହରିଶଙ୍କର ଆସୁଛନ୍, ପାଏନ୍ ଆନିକିରି ଏଟା ଓହ୍ଲେଇଛନ୍।
ହୁଁ। ସବୁ ଢାଲବେ 12 ବଜବା।
ହଁ,
ପୁରା ପୁରା ବଦଲି ଯାଇଛି।
ପୁରା
ଥୁରେ ନା ବାହାରୁଛନ୍, ଏଟା ମହାପ୍ରଭୁ କେ ଧୁଏଇ କରି ଆଉଛନ୍।
ଏଖନ ସେ ପଛ ପାଖେ ଯାଉଛୁ।
ଦଉଥାନ୍ କି ଏଇଟା ପୁରା ଜାଣିଛୁ।
ବୁଗୁଡ଼ି। ପୁରା ମାନେ ହାଲିଆ ଲାଗିଗଲାନ ଆକ୍ଚୁଆଲି ଟିକେ।
ମଜା ଲାଗୁଛେ ପୁରା ବୁଲିକରି।
ଏখানে ଇଆଡ଼େ ଦୁକାନ ଫୁକାନ ଟିକେ ବୁଲାବୁଲି କର୍ମା, କାଣା କାଣା ଘିନ୍ ଦେବେ ଯେ ଘିନ୍ମା।
କେନକା?
ହେ ପୁରା ଆଗାଡ଼େ କା ଭଲ ଲାଗୁଥିଲା ହେଟା। ମେଲା ବାଜିଛି କହ, ବେଦବ୍ୟାସ ମେଲା ବାଗି।
ହୁଁ। ହେଁ, ଘିନବ?
ଭିଡ଼ ସରସରାନ କହ, ଭିଡ଼ ସରସରାନ। ଆମେ ଏখানে ବାହାରଲୁ ଏଟା ଘର ଯାଇକି। ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ, 1:30 ବଜିଲାନ ନା କା? 1:30 ବଜିଗଲାନ। ଆଉ ଏଟା ମାନେ ଟିକେ ଫ୍ରେଶ୍ ହେଇକରି ଚେଞ୍ଜ ବି କରି ସାରିଲୁ ନ କହ, ଆସିଲୁ ବି ଫଟାଫଟ ଫାଷ୍ଟ ସେଟା ନ କଲୁ।
ତ ଏଖନ ବହୁତ ଜୋର ଝୁମା ଲାଗୁଛେ, ଶୋଇମୁ। ତ ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ଟା କେନ୍ତା ହେଲା ସିଓର କମେଣ୍ଟ କରିକିରି ବତାବେ ଆଉ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର ବି କରିବେ। Bye bye, good night.